Hello and welcome, my dear students. Welcome to Suresh Sir Official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ନିହାତି ଭାବେ ଆଗକୁ ଆସୁଥିବା examination OSSSC PO, Panchayat Executive Officer, WEO, Welfare Extension Officer, ତା ସହିତ ପ୍ରତିଟି teaching examination, OTET, OSST, CTET, junior teacher, contractual high school teacher, ନିହାତି ପ୍ରତିଥିରେ ଓଡ଼ିଆ ଗ୍ରାମାର, ଜେନେରାଲ ନଲେଜ, ତା ସହିତ teaching aptitude ବା CDP, child development and pedagogy ନିହାତି ବେସିକ୍ ପାର୍ଟ ଧାରଣ କରୁଛି। ତାରି ଉପରେ ଆଜି କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ପାଖାପାଖି 15ରୁ 20 କ୍ଲାସ୍ ଅଲରେଡ଼ି ବେସିକ୍ କନସେପ୍ଟ ସହିତ ଆଲୋଚନା ସରିଛି। ଯଦି ଦେଖିନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପ୍ଲେ ଲିଷ୍ଟ ଲିଙ୍କ୍ ଆଭେଲେବୁଲ୍ ଅଛି, ଯାଇକି ଦେଖିପାରିବେ। ତା ସହିତ ଭିଡ଼ିଓର ଡିସ୍କ୍ରିପ୍ସନ୍ ଥିବା ଟେଲିଗ୍ରାମ ଲିଙ୍କରେ ଜଏନ୍ ହୁଅନ୍ତୁ, ପ୍ରତିଟି PDF note ସବୁକିଛି ପାଇପାରିବେ। ଦେଖିବା question number 1. Which philosopher gave the idea of education should be based on the principle of the human development? Human development ଉପରେ କେଉଁ ଫିଲୋସଫର ତାଙ୍କର ଆଇଡ଼ିଆ ଦେଇଥିଲେ? କିଏ ଦେଇଥିଲେ? ରୁଷୋ ଦେଇଥିଲେ ଆମର। କିଏ ଦେଇଥିଲେ? ରୁଷୋ। ଅପସନ୍ ସି ହେଉଛି right answer. At the end of the 19th century, which philosopher formulated laws of the learning as a result of the experimental with animal? Animalକୁ ନେଇକି କିଏ ଗୋଟେ ଲର୍ଣ୍ଣିଂର ଥିଓରି ଦେଇଥିଲେ? କେଉଁ ଫିଲୋସଫର ଦେଇଥିଲେ ବୋଲି ସେ କୋଶ୍ଚିନ୍ କରୁଛି। କାହାକୁ ନେଇକି? ଆନିମଲକୁ ନେଇକି କରିଥିଲେ। କିଏ କରିଥିଲେ? ଏଡୱାର୍ଡ ଥର୍ଣ୍ଡାଇକ୍। କିଏ କରିଥିଲେ? ଏଡୱାର୍ଡ ଥର୍ଣ୍ଡାଇକ୍। ସେ କ'ଣ କରିଥିଲେ? ପ୍ରାକ୍ଟିସ୍। ଏଡୱାର୍ଡ ଥର୍ଣ୍ଡାଇକ୍ କେଉଁ କଥାର ନିହାତି ଭାବେ ଗୁରୁତ୍ୱ ଦେଇଥିଲେ? ସେ ନିହାତି ସଦାସର୍ବଦା ଗୁରୁତ୍ୱ କରୁଥିଲେ କ'ଣ? ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼। କାହାର? ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ର ଗୁରୁତ୍ୱ ଦେଇଥିଲେ। କାହାର? ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ର। ତାଙ୍କର ତିନିଟା ଷ୍ଟେପ୍ ଥିଲା। ଫାର୍ଷ୍ଟ ଷ୍ଟେପ୍ କ'ଣ ଥିଲା? Law of readiness, law of practice, ଆଉ ଗୋଟେ ଥିଲା କ'ଣ? ଲ ଅଫ୍ ଇଫେକ୍ଟିଭନେସ୍। କ'ଣ ଥିଲା? Law of readiness, laws of the readiness, laws of the practice, laws of the effectiveness. A lodge of ପ୍ରାକ୍ଟିସ୍ର ଦୁଇଟା ଅଛି। କ'ଣ? ଗୋଟେ ୟୁଜ୍, ଗୋଟେ ଲଜ୍ ଅଫ୍ ୟୁଜ୍, ଗୋଟେ ଲଜ୍ ଅଫ୍ ଡିସୟୁଜ୍ ଗୋଟେ। ତାହେଲେ ଆମେ କାହାକୁ ଆନିମଲକୁ ନେଇ କିଏ ପରୀକ୍ଷା କରିଥିଲେ? ଏଡୱାର୍ଡ ଥର୍ଣ୍ଡାଇକ୍ କରିଥିଲେ। ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼କୁ ନେଇକି ପରୀକ୍ଷା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ଯିବା। Successful educational practice evolve from the application of dash method. Successful educational ପ୍ରାକ୍ଟିସଟା କେଉଁ ମେଥଡ଼ରେ ନିହାତି ଭାବେ ଆପ୍ଲିକେବୁଲ୍ ବୋଲି ସେ କ୍ୱେଶ୍ଚିନ୍ କରୁଛି। କେଉଁଥିରେ? ସାଇଣ୍ଟିଫିକ୍ ମେଥଡ଼ରେ ଆପ୍ଲିକେବୁଲ୍ ବୋଲି କୁହାଯାଇଛି। By genetic method of studying human development can be utilize. Genetic method ଯଦି ଆମେ ଦେଖିବା, ନିହାତି ଭାବେ କ'ଣ ହେବ? ଜେନେଟିକ୍ ମେଥଡ଼ରେ ଆମର ରହିବ ନିହାତି ଭାବେ ବୋଥ୍ ହରିଜଣ୍ଟାଲ ରହିବ, ଭର୍ଟିକାଲ ବି ରହିବ। ଜେନେଟିକ୍ ମେଥଡ଼ରେ ବୋଥ୍ ଦୁଇଟା ଯାକ ରହିଥାଏ। ତେଣୁ ଅପସନ୍ ସି ହେବ right answer. Question number 5. The President of Pakistan is the dash in case of the Federal University. जो फेडरल यूनिवर्सिटीର କ'ଣ ଥାନ୍ତି? କ'ଣ ଥାନ୍ତି? ଚାନ୍ସେଲର ଥାନ୍ତି। କ'ଣ ଥାନ୍ତି? ଚାନ୍ସେଲର। ଅପସନ୍ 2 ହେଉଛି right answer. Intellectual aim in education was emphasized in dash. Intellectual aim ଯେଉଁ ରହିଥାଏ ଏଜୁକେସନ୍ରେ, ଏଇଟା କେଉଁଠି ବାହାରିଥିଲା? କେଉଁଠି ବାହାରିଥିଲା ଫାଷ୍ଟ? ଏଇଟା ଆମର ଗ୍ରୀସରେ ବାହାରିଥିଲା। କେଉଁଠି ବାହାରିଥିଲା? ଗ୍ରୀସରେ। Give me a dozen of healthy children. ମୋତେ କ'ଣ କର, ଗୋଟେ ଡଜନ୍ ହେଲ୍ଦି ଚିଲଡ୍ରେନ୍ ଦିଅ, ମୁଁ କ'ଣ କରିବି? I can make doctor, judge, beggar and even thieves, commented by dash. ଏଇଟା କିଏ କହିଥିଲେ ଯେ ମୋତେ ଯଦି କ'ଣ କରିବ, ତୁମେ ଡଜନ୍ ପିଲା ଦେବ, ସୁସ୍ଥ ସବଳ ପିଲା ଦେବ, ମୁଁ ତୁମକୁ ଗୋଟେ ଡକ୍ଟର କରିଦେବି, ଜଜ୍ କରିବି, ବେଗାର କରିବି, ତାଙ୍କର କ୍ୟାରେକ୍ଟର ଅନୁସାରେ ନୁହଁ, ତାଙ୍କର ମୋଟିଭେସନ୍, ତାଙ୍କର ଏଜୁକେସନ୍ ଅନୁସାରେ ମୁଁ ତିଆରି କରିବି। କିଏ କହିଥିଲେ? ଜେ ବି ୱାଟସନ୍ କହିଥିଲେ। କିଏ କହିଥିଲେ? ଜେ ବି ୱାଟସନ୍ କହିଥିଲେ। In co education you won't dash. ଗୋଟେ କୋ ଏଜୁକେସନ୍ରେ ତୁମେ କ'ଣ କରିବ? କୋ ଏଜୁକେସନ୍ରେ କ'ଣ କ'ଣ ଥାଏ ବୋଲି ସେ ପଚାରୁଛି। ନିହାତି ଭାବେ କ'ଣ ରହିବ? Make separate rows boys and girl. Separate କରିବା କି? କୋ ଏଜୁକେସନ୍ ମାନେ କ'ଣ? ଦୁଇ ଜଣ ଥିବେ ନା। You give preference to none. କାହାକୁ ପ୍ରିଫରେନ୍ସ ଦେବାନି? ସମସ୍ତଙ୍କୁ ନିହାତି ଦେବା ନା। You deal according tone. According କରିବ ନାହିଁ। କ'ଣ କରିବ? You give preference boys over girl. Option 2 ହେବ ରାଇଟ୍ ଆନ୍ସର୍ କୋ ଏଜୁକେସନ୍ରେ। One of the basic principle of socializing individual. Socializing individual basic principle କ'ଣ ରହିବ ଆମର? ଏଜୁକେସନ୍, ସାମାଜିକରଣ ହେବାର, ପ୍ରତ୍ୟେକ ବ୍ୟକ୍ତି ସାମାଜିକରଣ ହେବା ପାଇଁ ବେସିକ୍ କ'ଣ ରହିବ? ଏଜୁକେସନ୍ ରହିବ ନା। Good reading aim At developing dash good reading. Reading ମାନେ କ'ଣ କରିବା? ପଢ଼ିବା ନା। ତାହେଲେ ଯଦି ଆମେ ପଢ଼ିବା, ପଢ଼ିଲା ବେଳେ କ'ଣ କରିବା? ଅଣ୍ଡରଷ୍ଟାଣ୍ଡିଂ ବି କରିପାରିବା, ପ୍ରୋନାଉନ୍ସିଏସନ୍ ବି କଲେ ବି ଭଲ ରିଡ଼ିଂ ହେଇପାରିବ। ଆଉ କ'ଣ ଦେଇଛି ଦେଖିବା। ଗୁଡ୍ ରିଡ଼ିଂ ଦ୍ୱାରା କ'ଣ ହେଇପାରିବ? ସେନ୍ସିଟିଭିଟି ବି ହେବ, କିନ୍ତୁ ଇନକ୍ଲୁଜନ୍ ଫ୍ୟାକ୍ଚୁଆଲ୍ ନଲେଜ୍। ଆମ ଗୁଡ୍ ରିଡ଼ିଂ କଲେ କ'ଣ, ଭଲ ଭାବରେ ପଢ଼ିଲେ ଆମର କ'ଣ ହେବ? ଆମ ନଲେଜଟା ନିହାତି ଫ୍ୟାକ୍ଚୁଆଲ୍ ହେବ। ଫ୍ୟାକ୍ଚୁଆଲ୍ ମାନେ କ'ଣ ହେବ? ନଲେଜଟା ବଢ଼ିବ। ଅପସନ୍ 4 ହେବ ଆମର right answer. Next question number 11, which one of the following education system support scientific progress? Scientific ପ୍ରୋଗ୍ରେସକୁ କେଉଁ ଏଜୁକେସନ୍ ସିଷ୍ଟମଟା ଫଲୋ କରିଥାଏ ବୋଲି ସେ କହୁଛି। ଯଦି ଆମେ ସାଇଣ୍ଟିଫିକ୍ ପ୍ରୋଗ୍ରେସ୍ କଥା ଦେଖିବା, ନିହାତି ଆମେ କ'ଣ ଫଲୋ କରିବ? ନ୍ୟାଚୁରାଲିଷ୍ଟିକ୍ ତ କେବେ ହେଲେ ସାଇଣ୍ଟିଫିକ୍ ହେବନି, ଆଇଡ଼ିଆରେ ବି କେବେ ହେଲେ ସାଇଣ୍ଟିଫିକ୍ ହେବନି। ତେଣୁ କ'ଣ ହେବ? ରିଲାଷ୍ଟିକ୍ଟା ହିଁ ଫଲୋ କରିବ। କାହାକୁ? ସାଇଣ୍ଟିଫିକ୍ ପ୍ରୋଗ୍ରେସକୁ। Next question number 12, how should the students be motivated to get success in life? ଗୋଟେ ପିଲା ଯଦି ଲାଇଫ୍ରେ ସକ୍ସେସ୍ ହେବା ପାଇଁ ଚାହୁଁଛି, କେମିତି ସେ ମୋଟିଭେଟେଡ଼ ହେଇପାରିବ ବୋଲି କୁହାଯାଇଛି। ଇଲେକ୍ଟେଡ଼ ଷ୍ଟଡି, ପାଠ ଗୁଡ଼ାକୁ ଇଲେକ୍ଟେଡ଼ କରି ପଢ଼ିବ କି? ପାଠ ତ ପଢ଼ିଲେ କେବଳ ମୋଟିଭେଟ୍ ହେଇକି କରିପାରିବନି ନା। ଇନସିଡେଣ୍ଟାଲ ଷ୍ଟଡି ମାନେ କିଛି ଜିନିଷ ଇନସିଡେଣ୍ଟ ମାନେ ତତ୍କ୍ଷଣାତ ଘଟୁଥିବ, ତାକୁ ଷ୍ଟଡି କରିକି, ସେଇଟା ବି ହେବନି। ଲର୍ଣ୍ଣିଂ ବାଇ ରେସିଟେସନ୍, ରେସିଟେସନ୍ ମାନେ କ'ଣ? ଜଣଙ୍କ ପ୍ରୋତ୍ସାହନରେ ହେଇପାରିବ କିଛି ମାତ୍ରାରେ। ଯଦି ଇଣ୍ଟେନ୍ସିଭ୍ ଷ୍ଟଡି କରେ ପିଲାଟା, ଯଦି ମାନେ ଗୁରୁତ୍ୱ ଦେଇକି ପଢ଼େ, ସେଠି କ'ଣ ହେବ? ପିଲା ନିହାତି ଲାଇଫ୍ରେ ସକ୍ସେସ୍ ହୋଇପାରିବ। ତେଣୁ ଅପସନ୍ 3 ହେବ right answer. Which system of education was propounded by the Mahatma Gandhi? Mahatma ଗାନ୍ଧୀଙ୍କ ଦ୍ୱାରା କେଉଁ ଏଜୁକେସନ୍ ସିଷ୍ଟମଟା ପ୍ରୋପାଉଣ୍ଡେଡ଼ ହେଇଥିଲା ବୋଲି ସେ ପଚାରୁଛି। ଗୋଟେ ଟିଚିଂ ବାଇ ଆକ୍ଟିଭିଟି, ଆକ୍ଟିଭିଟି ନିହାତି ହେବ ନା। ମହାତ୍ମା ଗାନ୍ଧୀ କ'ଣ କହିଥିଲେ? କର୍ମ ମାଧ୍ୟମରେ ଶିକ୍ଷା। କର୍ମ ମାନେ କ'ଣ? ପିଲାଟାକୁ ଯାହା ବି ଶିଖଉଛ, ତାକୁ କାମ କରିକି ଶିଖିବା ପାଇଁ କୁହ। ତେଣୁ କ'ଣ ହେବ ଏଇଟା? ଅପସନ୍ ଅଲ୍ ଅଫ୍ the ହେବନି। ମ୍ୟୁଜିକ୍ କହିନଥିଲେ, ଲିସନିଂ ବି କହିନଥିଲେ, କ'ଣ କହିଥିଲେ? ଆକ୍ଟିଭିଟି ହିଁ କହିଥିଲେ। ତେଣୁ ଅପସନ୍ 1 ହେବ ରାଇଟ୍ ଆନ୍ସର୍। ହୁ ସେଡ୍, କିଏ କହିଥିଲେ, reverse the usual practice and you will almost always do right? କିଏ କହିଥିଲେ ଯେ reverse the usual practice and you will always do right? ନିହାତି କ'ଣ ୟୁଜୁଆଲ୍ ପ୍ରାକ୍ଟିସ୍ କର, ବାରମ୍ବାର ଗୋଟେ ଜିନିଷକୁ ପ୍ରାକ୍ଟିସ୍ କଲେ ନିହାତି ଭାବେ ତୁମେ ଠିକ୍ କରିପାରିବ। ଦିନେ ନା ଦିନେ କ'ଣ ବାରମ୍ବାର ଭୁଲ ହେଲା ପରେ ଠିକ୍ ହେଇପାରିବ। କିଏ କହିଥିଲେ ଆମର ଏଇଟା? ରୁଷୋ କହିଥିଲେ। କିଏ କହିଥିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15 ଦେଖିବା। Which is not naturalism aim of the education? ନ୍ୟାଚୁରାଲିଜିମ୍ର ଏମ୍ଟା କ'ଣ ନୁହେଁ? ଏଜୁକେସନ୍ରେ ନ୍ୟାଚୁରାଲିଜିମ୍ର ଏମ୍ଟା କ'ଣ ନାହିଁ ବୋଲି ପଚାରିଛି। ନିହାତି କ'ଣ ହେବ? ଏବେ ଆମେ ଦେଖିବା, education is the notion of the man's evolution from the life. ଲାଇଫ୍ଟା ମଣିଷର ଯେଉଁ ଏଜୁକେସନ୍ ଯେଉଁ ଇଭଲ୍ୟୁସନ୍ ରହୁଛି, ଶିକ୍ଷା ଗୁଡ଼ାକ ରହିଛି ଲାଇଫ୍ରେ, ନିହାତି କ'ଣ ନ୍ୟାଚୁରାଲ୍ ଦ୍ୱାରା ହେଉଛି ନା, ପ୍ରାକୃତିକ ଜିନିଷକୁ ନେଇକି ହେଉଛି। To equip the individual or nation for the struggle for existence. ନିହାତି ସର୍ଭାଇଭ୍ କରିବା ପାଇଁ ଆମେ କାହା ସହିତ? ପ୍ରକୃତି ସହିତ ନିହାତି କ'ଣ କରୁଛେ? ଖାପ ଖୁଆଇକି ଚଳୁଛେ। ତେଣୁ ଅପସନ୍ 2 ବି ଠିକ୍ ଅଛି। ଯଦି ଅପସନ୍ 4 ଦେଖିବା, to inculcate the ethical and moral value in the people. ନିହାତି ଲୋକମାନଙ୍କର କିଛିଟା ମୋରାଲ ଭ୍ୟାଲୁ ମାନେ କ'ଣ? ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଭ୍ୟାଲୁ ଗୁଡ଼ାକୁ ବାହାରକୁ ବାହାର କରିବା, ଡେଭଲପ୍ କରିବା, ଏଇଟା ମଧ୍ୟ ହେଉଛି। କିନ୍ତୁ କେଉଁଟା ହେଉନି? To help the pupil to learn in the harmony with well adapted their surrounding. କ'ଣ କରିବା? ତା ଚାରିପଟେ ଯେଉଁଗୁଡ଼ା କ'ଣ ଅଛି, ବାଧା ଗୁଡ଼ାକ ଅଛି, ସେଇଗୁଡ଼ାକୁ କ'ଣ କରିଥାଏ? ଘେରି କରିକି ଥାଏ ନ୍ୟାଚୁରାଲିଜିମ୍, କିନ୍ତୁ ଆମେ ତାକୁ ଦୂରେଇ ପାରିବାନି। ଦୂରେଇ ପାରିବା, କିନ୍ତୁ ସେ କିଛି ଦୂରେଇ ପାରିବା ନାହିଁ ବୋଲି ହାରମୋନି ବୋଲି କହିଛି। ତ ନେଗେଟିଭ୍ କେଉଁଟା ହେଉଛି? 3ଟା ନେଗେଟିଭ୍ ହେଉଛି। Which is not the nature of the philosophy? ଫିଲୋସଫିର କେଉଁଟା ଗୋଟେ ନେଚର ନୁହେଁ ବୋଲି ପଚାରୁଛି। ଫିଲୋସଫିରେ କ'ଣ ହେଇଥାଏ? ଏଇଟା ଗୋଟେ ସାଇନ୍ସ ଅଫ୍ the knowledge, ଠିକ୍ ଅଛି। It is collective ensemble the various view point, ବିଭିନ୍ନ ଭ୍ୟାରିୟସ୍ ମୁଖ୍ୟ ମୁଖ୍ୟ ପଏଣ୍ଟ ଥାଏ, ଏ ବି ଠିକ୍ ଅଛି। It is the totality the man's creative idea, ଗୋଟେ ଲୋକର କ୍ରିଏଟିଭିଟି ଜ୍ଞାନକୁ ବୃଦ୍ଧି କରିଥାଏ, ଇଏ ବି ଠିକ୍ ଅଛି। It is a planned attempt on search for the truth. ଫିଲୋସଫିରେ କ'ଣ ସତ୍ୟର ଅନୁସନ୍ଧାନ ହୁଏ କି? ଗୋଟେ ପ୍ଲାନ୍ କରିକି ସତ୍ୟର ଅନୁସନ୍ଧାନ ହୁଏନି। ତେଣୁ ଅପସନ୍ 3ଟା ହେବ ଆମର ଷ୍ଟ୍ରକ୍ଚର ନୁହେଁ ବା ନେଚର ନୁହେଁ କାହାର? ଫିଲୋସଫିର। ନେକ୍ସଟ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। On what is the base the need for the teaching philosophy of education? Philosophy of the education ପଢ଼ିବା ପାଇଁ ନିହାତି କ'ଣ ଥିବା ଦରକାର?
ବେଷ୍ଟଟା କ'ଣ ରହିବା ଦରକାର? What is the best need? ମୁଖ୍ୟ ଜିନିଷ ଦରକାରଟା କ'ଣ ଟିଚରର ରହିବ? କ'ଣ ରହିବ ନିହାତି ଭାବେ? ସେ କହିଛି all pupils are not like. ଏଇଟା କ'ଣ ଗୋଟେ ଟିଚର ଦରକାର କରିବ କି? ଟିଚର କେବଳ ନେଗେଟିଭରେ ଯିବନି ନା, ତେଣୁ ଇଏ ବି ନୁହଁ। Different system of education found in different country. ଯେହେତୁ ଚାରିଆଡ଼େ ଦେଶରେ ବିଭିନ୍ନ ପ୍ରକାର ସିଷ୍ଟମ୍ ଗୁଡ଼ାକ ଅଛି, ତେଣୁ ଗୋଟେ ଟିଚର ଲକ୍ଷ୍ୟ କରିକି ପଢ଼େଇବନି, ଏଟା ତ ନେଗେଟିଭ୍ ହେଇଗଲା ନା। Different ways of the teaching learning, different ways ଥାଇପାରେ, କିନ୍ତୁ ଆମେ ଆମ ୱେଜ୍ରେ ପଢ଼େଇବା ଯାହାଦ୍ୱାରା ପିଲାମାନେ ବୁଝିପାରିବେ, ଇଏ ତ ବି ନେଗେଟିଭ୍ ହେଲା। କିନ୍ତୁ କହୁଛି different philosophies express different points of view on every aspect of the education. Multi directional ଆମେ ପଢ଼େଇବା, ତାର ଅର୍ଥ ହେଉଛି କ'ଣ? ଗୋଟେ ଆସ୍ପେକ୍ଟର ମାନେ ପ୍ରତି ଆସ୍ପେକ୍ଟର ଡିଫରେଣ୍ଟ ପଏଣ୍ଟ ରହିଛି, ସେ ଡିଫରେଣ୍ଟ ପଏଣ୍ଟକୁ ନେଇକି ଆମେ କ'ଣ କରିବା? ସବୁ କଥା ଗୁଡ଼ାକ ନିହାତି ପରିପ୍ରକାଶ କରିବା। ତେଣୁ ଫିଲୋସଫିର ଟିଚର ଏମ୍ ରହିବା କ'ଣ ଦରକାର? ଅପସନ୍ 3ଟା ନିହାତି ଭାବେ ଏମ୍ ରହିବା ଦରକାର। Question number 18. Which among the following does not fit into the scheme of educational goal of the idealist? Idealist ମାନେ କ'ଣ? ଯେଉଁମାନଙ୍କର ଏମ୍ଟା ରହିବ ସକ୍ସେସ୍ ପାଇବା ପାଇଁ, କିଛିଟା ଜ୍ଞାନଟାକୁ ସୃଷ୍ଟି କରିବା ପାଇଁ, ତାଙ୍କର କେଉଁଟା ଗୋଟେ ଏମ୍ ନୁହେଁ ବୋଲି ସେ ପଚାରୁଛି। ସ୍କିଲ୍ ରହିବ ଏମ୍, ମୋରାଲ ଭ୍ୟାଲୁ ବି ରହିବ, ସେଲ୍ଫ ଏକ୍ସପ୍ରେସନ୍ ବି ରହିବ। କ'ଣ ରହିବନି ତାହେଲେ? କେୟାର ଅଫ୍ the body ରହିବନି। ବଡ଼ିର କେୟାର ଯତ୍ନ ନେବା କ'ଣ ରହିବ କି? ତାଙ୍କର ହେଲା ଆମେ ଏଜୁକେସନାଲ୍ ଗୋଲ୍ରେ ପହଞ୍ଚିବା ଦରକାର, ତେଣୁ ତାଙ୍କର କେୟାର ଅଫ୍ the body କେବେ ହେଲେ ରହିବନି। ଅପସନ୍ 1 ହେଉଛି ତାର right answer. Question number 19, religious education is strongly advocated by dash. Religious ଏଜୁକେସନ୍ଟା କାହା ଦ୍ୱାରା ଷ୍ଟ୍ରଙ୍ଗଲି ଆଡ଼ଭୋକେଟେଡ଼ ହେଇଛି ବୋଲି ସେ ପଚାରୁଛି। କାହା ଦ୍ୱାରା ହେଇଛି? ନିହାତି ଭାବେ ଆଇଡ଼ିଆଲିଷ୍ଟ ମାନଙ୍କ ଦ୍ୱାରା। ଅପସନ୍ 2 ହେଉଛି ରାଇଟ୍ ଆନ୍ସର୍। ଆଇଡ଼ିଆଲିଷ୍ଟ ମାନଙ୍କ ଦ୍ୱାରା କ'ଣ ହେଇଛି ଆମର ରିଲିଜିୟସ୍ ଏଜୁକେସନ୍ଟା ଷ୍ଟ୍ରଙ୍ଗଲି ଆଡ଼ଭୋକେଟେଡ଼ ହେଇପାରିଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20 ଦେଖିବା। Which of the following is not criticized by realism in education? ତାଙ୍କ ଭିତରୁ ସେ କହୁଛି କେଉଁଟା କ୍ରିଟିସାଇଜ୍ ହୁଏନି, ମାନେ କ'ଣ ହୁଏ ନାହିଁ, ବାଧା ପାଏ ନାହିଁ ବୋଲି କହୁଛି। Teachers denying the value of school, denying କରନ୍ତି, ଡେନିଂ ମାନେ କ'ଣ? ନେଗ୍ଲେକ୍ଟ କରିବା। ତେଣୁ ଇଏ ତ ନିହାତି ପାଇଁ କ'ଣ ହେଲା? କ୍ରିଟିସାଇଜ୍ ନିହାତି ହେଲା। Pupil craving for knowledge from book for reproducing, କେବଳ ବୁକ୍ରୁ ପଢ଼ିବେ, ବୁକ୍ରୁ ପଢ଼ିଲେ ହେବ କି? ନିହାତି ଭାବେ କିଛି ଜିନିଷ ବାହାରୁ ମଧ୍ୟ ଜାଣିବା ଦରକାର। ତେଣୁ ଇଏ ବି କ'ଣ ହେଉଛି? ନେଗ୍ଲେକ୍ଟ ହେଉଛି ବା କ୍ରିଟିସାଇଜ୍ ହେଉଛି। Organizing schools in a way that is conductive practical training. ଆମେ ପିଲାମାନଙ୍କୁ ପ୍ରାକ୍ଟିକାଲ ଟ୍ରେନିଂ ଦେବା, ଏଇଟା କ'ଣ କ୍ରିଟିସାଇଜ୍ ହେଲା କି? ପିଲାମାନେ ଶିଖିଲେ ନା। ତେଣୁ କେଉଁଟା ହେବ? ଅପସନ୍ 3ଟା ହେବ ରାଇଟ୍ ଆନ୍ସର୍। ଅପସନ୍ 4 କ'ଣ କହୁଛି? Teaching which drift away from the life of the child. କେବଳ ଯାହା ପିଲାର ଜୀବନ ପାଇଁ ଦରକାର ସେଇଟା ପଢ଼େଇବା, ଏଇଟା ହେବ? ଏଇଟା ନୁହଁ। ତେଣୁ କେଉଁଟା ନେଗ୍ଲେକ୍ଟ ହେଉନି, ପିଲାକୁ ଆମେ ପ୍ରାକ୍ଟିକାଲି ପଢ଼େଇବା। ଅପସନ୍ 3 ହେଉଛି ଆମର right answer. What is development of human potentiality in education? ଏଜୁକେସନରେ human ଯେଉଁ ପୋଟେନ୍ସିଆଲିଟି ରହିଥାଏ ତାର ଡେଭଲପମେଣ୍ଟଟା କ'ଣ ରହିଥାଏ, କ'ଣ ହେବ ନିହାତି ଭାବେ? ଯଦି ହ୍ୟୁମାନ୍ କଥା ଦେଖିବା ନିହାତି କ'ଣ individual as well as social aim, ସମସ୍ତଙ୍କର ନିଜ ନିଜର ବିକାଶ ହେବା ସହିତ ସୋସିଆଲ ଏମ୍, ସାମାଜିକ ଲକ୍ଷ୍ୟର ମଧ୍ୟ ବିକାଶ ହେବା ଦରକାର ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 22 ଦେଖିବା। Preparing the child for future life and aim of the education is preparing the child for dash. ଗୋଟେ ପିଲାର ଆମେ କ'ଣ କରିବା? Preparing the child for future life, ତାର ଭବିଷ୍ୟତକୁ ଲକ୍ଷ୍ୟ ରଖିକି ଆମେ ତାକୁ କିଛି ଏଜୁକେସନ୍ ଦେବା। Preparing the child for the dash, ପିଲାଙ୍କୁ ଆଉ କେଉଁଥିପାଇଁ କ'ଣ କରିବା? ଭବିଷ୍ୟତକୁ ଲକ୍ଷ୍ୟ ଦେଲେ ନା, ଯଦି ଆମେ ଭବିଷ୍ୟତକୁ ଲକ୍ଷ୍ୟ ଦେଲେ ତେଣୁ କ'ଣ କରିବା? Facing all kind of emergency and situation for future life. ଭବିଷ୍ୟତରେ କେଉଁ ସମୟରେ କ'ଣ ଆସିବ ଆମେ ଜାଣିନେ, ତେଣୁ ନିହାତି ସେଇଭଳିଆ ଶିକ୍ଷା ମଧ୍ୟ ତାକୁ ଦେବା ଦରକାର, ପ୍ରତିଟି ପରିସ୍ଥିତିକୁ ସାମ୍ନା କରିପାରିବ। ଯେଉଁଠି ଅଧିକ ତ କାଳି ଲାଗିଥିବ, ଅଧିକ କାଳି ଲାଗିଛି ଏଠି ନା, ମାରିଦେବ ସେଇଟା ଠିକ୍। ଆଉ ଦେନ୍ କହୁଛି man is born free but everywhere he is in chain. ଲୋକଟା ଜନ୍ମ ନେଉଛି ଫ୍ରିଲି, କିନ୍ତୁ ପ୍ରତି ଜାଗାରେ ବାନ୍ଧି ହେଇଯାଉଛି କେଉଁଥିରେ? ଚେନ୍ରେ। ଏଇଟା ଆମର କିଏ କହିଥିଲେ? ଜିନ୍ ଜାକସ୍ ରୁସୋ କହିଥିଲେ। କିଏ କହିଥିଲେ? ଜିନ୍ ଜାକସ୍ ରୁସୋ କହିଥିଲେ। Question number 24. Dash embodies a historical compartment is a resource of the daily life. Daily life ଆମର ଯେଉଁ ରହୁଛି, ଆଙ୍କ ଭିତରୁ କେଉଁଟାକୁ ବୁଝାଉଛି? ଡେଲି ଲାଇଫ୍ ଆମର କ'ଣ ରହିବ? ନିହାତି ଭାବେ ଲାଙ୍ଗୁଏଜକୁ ନେଇକି ଏଗୁଡ଼ା ସବୁ ହେଇଥାଏ। ଲାଙ୍ଗୁଏଜ ମାନେ କ'ଣ ରହିବ? ଆମର ସୋସିଆଲ ଲାଇଫ୍ରେ ଫ୍ୟାମିଲି ସହିତ ହଉ, ସ୍କୁଲ ସହିତ ହଉ, କ୍ଲାସ୍ ରୁମ୍ରେ ହଉ ବା ସାଙ୍ଗମାନଙ୍କ ସହିତ ହଉ, ଲୋକମାନଙ୍କ ସହ ମିଶିବା ପାଇଁ କ'ଣ ଦରକାର? ଲାଙ୍ଗୁଏଜ ନିହାତି ଦରକାର ନା। ତେଣୁ ଲାଙ୍ଗୁଏଜ ହିଁ ଏମ୍ବଡି ହେଇଥାଏ, ଗୋଟେ ପାର୍ଟ ହେଇକି ରହିଥାଏ ପ୍ରତିଟି ଜାଗାରେ ବୋଲି ସେଇଟା କହିଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 25 ଦେଖିବା। Which interpreting a student's performance through a cultural lens, cultural lens ରେ କରୁଛି। Educator should consider the practice of the cultural group. Educator ବି କ'ଣ କରିବ? କଲଚରାଲ ଗ୍ରୁପରେ ପ୍ରାକ୍ଟିସ୍ କରିବ। To which of the students belong to a group history the child's dash and culturally expected role. ଯଦି କଲଚରରେ ପିଲାଟା ପ୍ରାକ୍ଟିସ୍ କଲା, ଯଦି କ'ଣ ହେଲା, ତା କଲଚର ହେବନି, ଏଠି କ'ଣ ହେବ? ରିଲିଜନ୍ ହେବ। କାହିଁକି ରିଲିଜନ୍ ହେବ? ଯେହେତୁ ପିଲାଟା କୌଣସି ଗୋଟେ ଧର୍ମରେ କାମ କରୁଛି ନା, ଏବଂ ପିଲାଟାର ଯେହେତୁ ଏଜୁକେସନରେ କଲଚରାଲ ରହିଲା, ସାଂସ୍କୃତିକ ଜିନିଷ ରହିଲା, ଏଜୁକେଟର ବି ଶିକ୍ଷା ଦେଲେ ସେଇଆ, ପିଲାଟାର ହିଷ୍ଟ୍ରି ବି ସେଇଆ ଅଛି, ପିଲାଟା ରୋଲ୍ ସେଇଆ, ଗୋଲ୍ ବି ଲକ୍ଷ୍ୟ ବି ସେଇଆ, ରିସୋର୍ସ ବି ସେଇଆ। ତେଣୁ କ'ଣ ହେବ? ରିଲିଜନକୁ ନେଇକି ପିଲାଟା ହିଁ କାମ କରୁଛି। ତେଣୁ ଅପସନ୍ 1 ହେବ ଆମର। କ୍ୱେଶ୍ଚିନ୍ ନମ୍ବର 26 ଦେଖିବା। Nowadays there is less educational interest in student. ପିଲାମାନଙ୍କ ଠାରେ ବର୍ତ୍ତମାନ କ'ଣ ହେଉଛି? ଏଜୁକେସନାଲ ଇଣ୍ଟରେଷ୍ଟ ଗୁଡ଼ାକ କମୁଛି, ଆଗ୍ରହ ଗୁଡ଼ାକ କମୁଛି। କାହିଁକି କମୁଛି? There is a lot of money in the business. ବିଜନେସ୍ରେ ପ୍ରଚୁର ପଇସା ଅଛି ବୋଲି କମୁଛି? କିଛି ନାହିଁ। ତାହେଲେ ଶିକ୍ଷା ହେଲେ ସିନା ବିଜନେସ୍ଟା ହେବ। Education is too much expensive. ଅଧିକ ଖର୍ଚ୍ଚ ହେଉଛି ନା, ଏଇଟା ବି ନୁହଁ। They do not see the better future in education. ସେମାନେ ଏଜୁକେସନରେ ଫ୍ୟୁଚରକୁ ଦେଖିପାରୁନାହାନ୍ତି। ଏଇଟା ତ ଭୁଲ କଥା ନା। ଏଜୁକେସନ୍ ଯଦି ଫ୍ୟୁଚର, କେଉଁ ତାହେଲେ ଫ୍ୟୁଚର ଅଛି? ତାହେଲେ କେଉଁଟା ହେବ ନିହାତି ଭାବେ? Option 4. There are no appropriate syllabus and model of the education. Education ମଡେଲଟା ଆଉ ଠିକ୍ସେ ନାହିଁ, ସେଥିପାଇଁ କ'ଣ ହେଉଛି? ପିଲାମାନଙ୍କ ଇଣ୍ଟରେଷ୍ଟ ଆସ୍ତେ ଆସ୍ତେ କମିବାରେ ଲାଗିଛି। Question number 27, the most appropriate meaning of the learning. ଲର୍ଣ୍ଣିଂର ମିନିଂଟା କ'ଣ? ମୋଡିଫିକେସନ୍ ଅଫ୍ the behaviour ନା, ତାର ଡେଫିନେସନ୍ ହେଉଛି ସେଇଆ। Learning is the modification of the behaviour. ଆଖି କାନ ମୁଜି ଠିକ୍ ମାରିବ ଏଇଟା। ଅପସନ୍ 2 ହେଉଛି right answer. A teacher's knowledge on students' need and interest cover by subject. ଗୋଟେ ଟିଚରର ନଲେଜ ନିହାତି କ'ଣ ଜ୍ଞାନ ଥିବା ଦରକାର। ଏ ଷ୍ଟୁଡେଣ୍ଟସ୍ ନିଡ୍, ଗୋଟେ ପିଲାର ଦରକାର କ'ଣ, ଇଣ୍ଟରେଷ୍ଟଟା କ'ଣ, କେଉଁଥିରେ ଅଛି, ଏଇଟା ପିଲାଟା କେମିତି ମୋ ଟିଚର ଜାଣିପାରିବ? କାହାର ଜାଣିପାରିବ? Psychology of the education. Option 2 ହେଉଛି ତାର ରାଇଟ୍ ଆନ୍ସର୍। ସାଇକୋଲୋଜି ମାନେ କ'ଣ? ସାଇକୋଲୋଜି ହେଲା ଫିଲୋସଫି ଥିଲା, ସୋସିଓଲୋଜି ଥିଲା, ପଲିଟି ବି ଥିଲା। ପଲିଟିରେ କ'ଣ ଗୋଟେ ପିଲାର ମନକୁ ଜାଣିହେବ? ଜାଣିହେବନି। ସୋସିଓଲୋଜିରେ ତା ସାମାଜିକ ଅବସ୍ଥା ଜାଣିହେବ, ଫିଲୋସଫିରେ ତା ଦର୍ଶନ କରିହେବ, ପିଲାଟାର ଗୋଲଟା କ'ଣ ଅଛି ଜାଣିହେବ। କିନ୍ତୁ ସାଇକୋଲୋଜିରେ ନିହାତି ଭାବେ ଆମେ ଅନୁମାନ କରିବା, ହଁ, ଏ ପିଲାଟାର ଏମ୍ଟା ଏଇଆ ଅଛି, ପିଲାଟା ଏଇଆ କରିବ, ଏଇଟା ଆମେ ଅନୁମାନ କରିପାରିବା। Next question number 29, work experience in education. ଯେଉଁ ଆମର ୱାର୍କ ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ମାନେ କ'ଣ? ଆମର ଯେଉଁ ଅନୁଭୂତି ବା ଦକ୍ଷତା ଅଛି ଇନ୍ ଏଜୁକେସନ୍, ତା ମିନିଂଟା କ'ଣ, ତା ଅର୍ଥଟା କ'ଣ ବୋଲି ସେ ପଚାରୁଛି। ଯଦି ଆମେ ଦେଖିବା, education for orientation towards vocational course. Vocational ମାନେ କ'ଣ? କର୍ମ ମାଧ୍ୟମରେ। ଆମେ ଯଦି କିଛି ଅନୁଭୂତି ଥିବ, ତାହେଲେ ଏକ୍ସପିରିଏନ୍ସ ଅଛି ମାନେ କର୍ମ କିଛି ବି ଅଛି। ତେଣୁ ଅପସନ୍ 4 ହେଉଛି ତାର ରାଇଟ୍ ଆନ୍ସର୍। ଆଶା କରୁଛି କ୍ଲାସ୍ଟା ସମସ୍ତଙ୍କୁ ଭଲ ଲାଗିଥିବ। ପାଖାପାଖି 30 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଛେ। ତେଣୁ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ଯେକୌଣସି ଗ୍ରୁପ୍ରେ ଆକ୍ଟିଭ୍ ଅଛନ୍ତି ସେୟାର କରିବେ ଏବଂ ଭିଡ଼ିଓର ଡିସ୍କ୍ରିପ୍ସନ୍ ଥିବା ପ୍ଲେଲିଷ୍ଟ ଲିଙ୍କରେ ଯାଇକି ଅଲଗା ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। Odia grammar, teaching aptitude, child development pedagogy, English grammar, social science ସବୁକିଛି ଆଭେଲେବୁଲ୍ ଅଛି। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ।